ପାଇଁ ପୋଦିନା ପତ୍ର ବହୁତ ଭଲ ହୋଇଥାଏ। ଏଥିରେ ଏପରି କିଛି ଗୁଣ ଅଛି ଯାହା ଆପଣଙ୍କୁ ଅନେକ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ହାଇ ୟୁରିକ୍ ଏସିଡ୍ ସମସ୍ୟା ପାଇଁ ବହୁତ ଲାଭଦାୟକ ହୋଇଥାଏ। ପୋଦିନା ପତ୍ରରେ କିଛି ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିଦେଇଥାଏ। ଏହା ବ୍ୟତୀତ ବାତ, କୁଣ୍ଡିଆ ଏବଂ କଫକୁ ସନ୍ତୁଳନ କରିବା ସହିତ ପେଟର ମେଟାବଲିକ୍ ରେଟ୍କୁ ବଢ଼ାଇ ଦେଇଥାଏ। ତେବେ ଆପଣ ପ୍ରତିଦିନ ଯାହା ଖାଆନ୍ତି ତାହା ପ୍ରୋଟିନରେ ଭରପୁର ହୋଇ ରହିଥାଏ ଏବଂ ଏଥିରେ ପ୍ୟୁରିନ୍ ରହିଛି, ଯାହାଫଳରେ ପୋଦିନା ପତ୍ର ଖାଇବା ଦ୍ୱାରା ଶୀଘ୍ର ହଜମ ହୋଇଯାଇଥାଏ। ତେଣୁ ଆସନ୍ତୁ ଜାଣିବା ୟୁରିକ୍ ଏସିଡ୍ ପାଇଁ ପୋଦିନା ପତ୍ର କିପରି ବ୍ୟବହାର କରାଯାଏ। ଏହା ବ୍ୟତୀତ ପୋଦିନା ପତ୍ର ଖାଇବାର ଅନ୍ୟ କେଉଁ ସବୁ ଲାଭ ରହିଛି, ଆସନ୍ତୁ ଜାଣିବା। ଜାଣନ୍ତୁ ୟୁରିକ୍ ଏସିଡ୍ ପାଇଁ ପୋଦିନା ପତ୍ର କିପରି ବ୍ୟବହାର କରିବେ। ପୋଦିନା ପତ୍ରରେ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଶରୀରରେ ୟୁରିକ୍ ଏସିଡ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣଙ୍କୁ କେବଳ ଏହି ଉପାୟରେ ପୋଦିନା ଖାଇବାକୁ ପଡ଼ିବ। ତେବେ 8ରୁ 10ଟି ତାଜା ପୋଦିନା ପତ୍ର ନେଇ ଧୋଇ ଦିଅନ୍ତୁ। ଏହି ପତ୍ରକୁ ଏକ ବ୍ଲେଣ୍ଡରରେ ରଖନ୍ତୁ ଏବଂ ଅଧା କପ୍ ପାଣି ମିଶାନ୍ତୁ। ଏହାପରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ଏକ ପ୍ୟାନରେ ରଖନ୍ତୁ। ଏଥିରେ ଗୁଡ଼ ଏବଂ ଅଳ୍ପ ଜୁଆଣି ମିଶାନ୍ତୁ। ଆପଣ ଏହାକୁ ପ୍ରତିଦିନ ଗୋଟିଏ ଥର ଏବଂ ଗୋଟିଏ ଚାମଚ ଖାଆନ୍ତୁ। ୟୁରିକ୍ ଏସିଡ୍ ସମସ୍ୟାରେ ପୋଦିନା ପତ୍ରର ଉପକାରିତା। ପୋଦିନା ପତ୍ରଗୁଡ଼ିକ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ହୋଇ ରହିଥାଏ, ଯାହା ହାଡ଼ ଯନ୍ତ୍ରଣା କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ହାଡ଼ରେ ଫୁଲା ମଧ୍ୟ କମ୍ କରିଥାଏ। ମେଟାବଲିକ୍ ରେଟ୍ ବଢ଼ାଇବା ବ୍ୟତୀତ ଏହା ଶରୀରରେ ପ୍ୟୁରିନ୍ର ପରିମାଣକୁ ହ୍ରାସ କରିବା ସହିତ ସେଗୁଡ଼ିକୁ ଜମା ହେବାକୁ ଦେଇନଥାଏ। ସେହିପରି ଭାବେ ଏହା ଶରୀରରେ ୟୁରିକ୍ ଏସିଡ୍ ବୃଦ୍ଧି କରିବାକୁ ଦେଇନଥାଏ ଏବଂ ହଜମ ସହିତ ଜଡ଼ିତ ସମସ୍ୟାକୁ ମଧ୍ୟ କମ୍ କରିବାରେ ସହାୟକ କରିଥାଏ। ତେଣୁ ଯଦି ୟୁରିକ୍ ଏସିଡ୍ ବୃଦ୍ଧି ହୁଏ, ତେବେ ଆପଣ ପୋଦିନା ପତ୍ର ଖାଇପାରିବେ। ଏହା ବ୍ୟତୀତ ଆପଣ ଖାଲି ପେଟରେ ପୋଦିନା ପତ୍ର ଚୋବାଇ ପାରିବେ, ଏହାର ଚା ପିଇପାରିବେ କିମ୍ବା ଏହାର ରସ ମଧ୍ୟ ପିଇପାରିବେ। ତେଣୁ ପୋଦିନା ପତ୍ରକୁ ବ୍ୟବହାର କରନ୍ତୁ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଯଦି ଆପଣ ଏହିସବୁ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ, ତେବେ ପୋଦିନା ପତ୍ର ଖାଇବାର ଅଭ୍ୟାସ କରନ୍ତୁ। Bureau report, K news Odisha.